ହାଇ ଫ୍ରେଣ୍ଡସ୍, ନମସ୍କାର। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଗେଲିନା। ମୁଁ ସବୁବେଳେ ମତେ ଆଜି ବଢିଆ ଲାଗୁଛି। ତମେ ଯଦି ଭାଇ ଖାଇବା ତମେ ଜଲ୍ଦି ପଳେଇ ଆସ। ମୁଁ ଯଦି ତମକୁ କଥା କହିବି, ଜମା ଜମା ଆସନ୍ତେ। ତମ ନାଁ ହଉଛି ଗେଲିନା। ଆଉ ସେ ଗେଲିନା ଯିବା ପରେ ମୁଁ କିଛି କଲିନି। ମୁଁ ମୋ ମାମା କାନ୍ଦିଲା, ମୁଁ ସେଠୁ ପଳେଇଆଇଲି। ସେଠୁ ମତେ କିଏ ଗଲା ହଳାରେ, ମୁଁ ସେଠୁ ପଳେଇଆଇଲି। ମୁଁ ସ୍କୁଲ ଯାଉଥିଲି, ସେଠି ସ୍କୁଲ ଯାଉଥିଲି, ମଧୁସୂଦନ ସବୁବେଳେ ଯାଉଥିଲି। ମତେ ବଢିଆ ଲାଗିଲା, ମୁଁ ସେଠୁ ପଳେଇ ଆସିଲି।
ଆଉ ମୁଁ ଆସିଲା ବେଳେ କିଏ କିଏ ସବୁ କାନ୍ଦୁଥିଲେ କହ?
ଆସିଲା ବେଳେ ମୋ ମା କାନ୍ଦୁଥିଲେ, ମା କାନ୍ଦୁଥିଲେ, ସମସ୍ତେ କାନ୍ଦୁଥିଲେ। ମୁଁ ଜମା ପଳେଇଆଇଲି ମୋ ମା।
ଏଠିକି ଆସିଲା ପରେ ତାର କିଛି ମନେ ପଡୁନି, କିଛି ନାହିଁ। ଧୁମ ଖେଳୁଛି, ଡେଉଁଛି। ଗୁଗୁ, ସେଠି ତାର ଅଛି, ଜାନା। ଗୁଗୁନୁ, କେମିତି ଲାଗୁଛି ଏଠି? ହୁଁ, ଏଠି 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 ଛାଡ଼ି ପଡିଯିବୁ। ହୁଁ, ପଣସ ଗଛରେ ଆମ୍ବ ହବ। ହୁଁ, ଆମ୍ବ ଗଛ ସେଇଟା, ଏଇଟା ବଉଳ ହେଇଛି। Hi friends, welcome back to the my channel. କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ କିଛି ଦିନ ହବ ପୁଣି ମୋର ଭିଡିଓ ଡିଲେ ହେଲା। କଣ କରିବା, ନୂଆ ଜାଗା ଆଉ ନୂଆ ଲୋକ।
ହେଇ ଦେଖ ଦେଖ ଦେଖ, ପକ୍ଷୀ କେମିତି ଉଡୁଛନ୍ତି।
ତାପରେ ଝିଅ ଯେହେତୁ ପାଖରେ ନଥିଲା, ସବୁବେଳେ ତା କଥା ମତେ ମନେ ପଡୁଥିଲା। ତ କେମିତି କଣ କରି ଘରୁ ତାକୁ ମୁଁ ନେଇ ଆସିଲି। ଆଉ ଛୋଟ ପିଲାକୁ ବାହାର ଜାଗାରେ ଏକୁଟିଆ ରହିକି ସମ୍ଭାଳିବା ଗୋଟେ ମାନେ ସହଜ କଥା ନୁହେଁ।
ନା। ଆଉ ଚାଲ ଯିବା, ସାଙ୍ଗ ହେଇଯିବା।
କିନ୍ତୁ ତାପରେ ବି ଯେହେତୁ ଟିକେ ସୁବିଧା ଲାଗିଲା, ତ ମୁଁ ଭାବିଲି ତାକୁ ପାଖକୁ ନେଇ ଆସିବି, ତ ମତେ ବି ଆଉ ଏକୁଟିଆ ଲାଗିବନି। ଆଉ ଏତେ ଛୋଟବେଳୁ ସେ ବି ମାକୁ ଛାଡିକି ରହିବନି। ତ ଏମିତି କିଛି ମୋର ଭାବନା ଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ସେ ଭାବନା ମୋର ସତ ହେଲା ଆଉ ଫାଇନାଲି ଗୁଗୁନୁ ମୋ ପାଖକୁ ପଳେଇ ଆସିଲା। ତ ଧୀରେ ଧୀରେ ଗାଧଉଛନ୍ତି। ତ ଏଇଠି ଆମେ ପଳେଇ ଆସିଥିଲୁ ଛାତ ଉପରକୁ ଟିକେ ଲୁଗା ଶୁଖାଇବା ପାଇଁ। ଗେଲୁନା ଏଠି ତାର ବୁଲୁଛି। ଗେଲୁନାକୁ ଏବେ ସାଙ୍ଗରେ ନେଇ ଆସିଛି। ମତେ ଆଉ କିଛି ଲାଗୁନି, ମତେ ବହୁତ ଭଲ ଲାଗୁଛି ଗେଲୁନା ଯେହେତୁ ପାଖରେ ଅଛି। ଗେଲୁନା କେମିତି ହଉଛି ଦେଖନ୍ତୁ ଆପଣମାନେ। ତ ସାହସ କରି ନେଇ ଆଇଲି ସତ, କିନ୍ତୁ ତାକୁ ସମ୍ଭାଳିବା ମତେ ଏକୁଟିଆ ଟିକେ ବହୁତ କଷ୍ଟ ଲାଗୁଛି। ଆଉ ସେ ଯେହେତୁ ପୁରା ଗାଁରେ ପୁରା ସମସ୍ତଙ୍କ ସହିତ ମିଶିକି ଖେଳିକି ବୁଲିକି ଆସିଛି, ତାକୁ ଗୋଟେ ଜାଗାରେ ରହିବାକୁ ବିଲକୁଲ ବି ଭଲ ଲାଗୁନି। କିନ୍ତୁ କଣ କରାଯିବ, ଯେହେତୁ ମୋ ପାଖରେ ରହିବ ମାନେ ତ ଏକୁଟିଆ ହିଁ ରହିବାକୁ ପଡିବ। ଆଉ ମୁଁ ବି କେତେ ତା ସହିତ ଗବର ଗବର ହେବି? ମତେ ବି ମାନେ ଗପି ଗପି ମତେ ବି ଭାରି ବିରକ୍ତ ଲାଗେ ବେଳେ ବେଳେ, ଆଉ ମୁଣ୍ଡ ବି କଣ ହୁଏ, କେତେ ଗପୁଛି ସିଏ। ତାପରେ ସେଠି ଗାଁରେ ଯେହେତୁ ସେ ପୁରା ବଢିକି ଆସିଛି, ତ ତାକୁ ଟିକେ ଏଠି ଆଡଜଷ୍ଟ ହବାକୁ ଟାଇମ ଲାଗିବ, କିନ୍ତୁ ସମୟ ସବୁ କିଛି ବଦଳେଇ ଦବ। ତ ଯେହେତୁ ସଣ୍ଡେ ଥିଲା, ସଣ୍ଡେର ଖାଇବା ପିଇବା ସରିଲା ପରେ ଆଉ ରାତିର ପ୍ରୋଗ୍ରାମଟା ଏଇଟା ଆପଣ ଯୋଉଟା ଦେଖୁଛନ୍ତି, ଏଇଠି ହଉଛି ଅଷ୍ଟପ୍ରହରୀ ହଉଥିଲା, ନାମ ଯଜ୍ଞ। ତ ଏଠି ଅଷ୍ଟପ୍ରହରୀ ଆଉ ନାମ ଯଜ୍ଞକୁ ଆମ ସେପଟ ଅପେକ୍ଷା ଭିନ୍ନ ଢଙ୍ଗରେ ପାଳନ କରାଯାଏ। ଯେମିତିକି ଦେଖିପାରୁଥିବେ ଆପଣ, ମାନେ ଗୋଟେ ଜାଗାରେ ଛିଡା ହେଇଛନ୍ତି, ସେମାନେ ବଜଉଛନ୍ତି, ଏମାନେ ତାଙ୍କର ରାଉଣ୍ଡ ରାଉଣ୍ଡରେ ନାଚୁଛନ୍ତି। ଆଉ ବହୁତ ସୁନ୍ଦର ହେଇଥିଲା, ମାନେ ସାଜସଜା ଆଉ ପୁରା ମାନେ ଅଲଗା ପ୍ରକାର ହେଇଥିଲା। ଯେମିତିକି ଆମ ସେପଟ ହୁଏ ସେମିତି ନୁହେଁ। ପୁରା ମାନେ ପୋଷ୍ଟର ବ୍ୟାନର ତ ଏବେ ସବୁଥିରେ ହେଇଗଲାଣି, କିନ୍ତୁ ତାପରେ ବି ମାନେ ତାଙ୍କ ସାଜସଜା ଟିକେ ଅଲଗା ପ୍ରକାର ଥିଲା। ଆପଣ ଦେଖିପାରୁଥିବେ କୁଞ୍ଜ ଭିତରେ ଶ୍ରୀ ମାନେ ରାଧା ମାଧବ ବିରାଜମାନ କରୁଛନ୍ତି। ତ ଏମିତି କିଛି ଥିଲା ତାଙ୍କର ସଜାସଜି। ଆଉ ତାଙ୍କର ମାନେ ବହୁତ ସେମାନେ ଠାକୁରଙ୍କର ପ୍ରତି ତାଙ୍କର ଯତ୍ନଟା ହଉଛି ପୁରା ମାନେ ଅଲଗା ପ୍ରକାର। ଏଇ ଜିନିଷଟା ମୁଁ ପ୍ରାୟ ସବୁଠି ନୋଟିସ କରେ। ତ ଏଠି ଏମିତି ଗୋଟେ ଚଣାପଦର ଏଇ ଜାଗାଟା ନା, ତ ଏଇଠି ଏମିତି ଗୋଟେ ବ୍ୟାନରଟେ ଲଗେଇ ଦେଇଛନ୍ତି। ଏଠି ଆଉ ଗୋଟେ ଜିନିଷ ମତେ ବହୁତ ଭଲ ଲାଗିଲା, ଝିଅ ବୋହୂ ଆଉ ସମସ୍ତେ ଆସୁଛନ୍ତି। ମାନେ ସମସ୍ତେ ବି ଯୋଉଦିନ କଳସ ବୁଡା ହେଲା ଏମାନଙ୍କର, ସବୁ ସ୍ତ୍ରୀ ଲୋକମାନେ ପୁରା ଗୋଟେ ଲେଖା କଳସ ଧରିକି ମାନେ ତାଙ୍କର ଯାହା ରହିଛି, ମାନେ କଣ କହିଲେ ଗୀତି ନାଟ୍ୟ ବା ତାଙ୍କର ଯାହା ରହିଛି ମାନେ ପାରମ୍ପରିକ ନାଚ, ସେମିତି ନାଚ କରିକି ପୁରା କଳସ ପୁରା ଯୋଉଠୁ ବୁଡେଇକି ଆଣୁଥିଲେ, ସେଠୁ ସବୁ ସ୍ତ୍ରୀ ଲୋକମାନେ ପୁରା ନେଇକି ଆସୁଥିଲେ। ଆଉ ବହୁତ ଖୁସି ଲାଗେ କି ହରିନାମ ସଂକୀର୍ତ୍ତନରେ ସ୍ତ୍ରୀ ଲୋକମାନେ ଭାଗ ନଉଛନ୍ତି, ଯୋଉଟା କି ଆମ ସେପଟରେ ହେଇପାରେ ନା। ହୁଏ, କିନ୍ତୁ କୁଞ୍ଜ ଭିତରେ ପ୍ରବେଶ ନଥାଏ।
ବା ସେଠିକି କିଛି ଆଲାଉ ନଥାଏ, କିନ୍ତୁ ଏଠି ସେମିତି କିଛି ନାହିଁ। ଆଉ ଆଲାଉ ନଥାଏ ନୁହଁ, ସେମିତି ନୁହଁ। ଏବେ ବି ମାନେ କଣ କହିଲେ, ଆମ ସେପଟେ ବି ଆସୁଛନ୍ତି, କୁଞ୍ଜ ଭିତରେ ସ୍ତ୍ରୀ ଲୋକମାନେ ଆସିକି ଠାକୁରଙ୍କ ନାମ ସଂକୀର୍ତ୍ତନ କରୁଛନ୍ତି। କିନ୍ତୁ ଏପଟେ ଟିକେ ଅଲଗା ପ୍ରକାର, ମାନେ ସ୍ତ୍ରୀ ଲୋକମାନଙ୍କର କିଛି ମାନେ ସେମିତି ବାଛ ବିଚାର ନାହିଁ। ଠାକୁରଙ୍କର ନାଁ ହରିନାମ ଚାଲିଛି ମାନେ ସମସ୍ତେ ସେଥିରେ ଭାଗ ନେଇପାରିବେ। ତ ବହୁତ ସୁନ୍ଦର ଲାଗୁଥିଲା ଦେଖିକି। ଆଉ ବଡ଼ ଦୁଃଖର କଥା କି ମୁଁ ଏଇ ଜାଗାକୁ ଯାଇପାରିଲିନି ଆଉ ଭଲସେ କିଛି ଦେଖିପାରିଲିନି। କିନ୍ତୁ ଗୁଗୁନର ବାପା ଯାଇଥିଲେ ତ ବୁଲିବା ପାଇଁ, ସେ ମୋ ପାଇଁ ଭିଡ଼ିଓ ବନେଇକି ଆଣିଥିଲେ, କହିଥିଲେ କି ଯାହା ଟିକେ ଦେଖି ଆସିବ କେମିତି କଣ ହଉଛି। କିନ୍ତୁ ମୋର ଯେହେତୁ ଟିକେ ଦେହଟା ଭଲ ଲାଗୁନଥିଲା, ତେଣୁ ରାତି ବି ହେଇଯାଇଥିଲା। ଛୁଆଟାକୁ ଏବେ ଆଣିଛି ସାଙ୍ଗେ ସାଙ୍ଗେ ଘରୁ, ତ କୋଉଠି କାଳେ ଡରିବ କି କଣ କରିବ, ଏ ଡର ବି ମୋ ଭିତରେ ଥିଲା। ତ ସେଥିପାଇଁ ମୁଁ ଗଲିନି। କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ଆଉ ପରେ ବି ଶୁଣିଲି, ମାନେ ପାଖରେ ଯିଏ ଅଛନ୍ତି ଆମର ଷ୍ଟାଫ ଗୁଡାକ, ତାଙ୍କଠୁ ବି ଶୁଣିଲି, ତ ବହୁତ ଭଲ ଲାଗିଲା। ଆଉ ଏ ଦେଖିପାରୁଥିବେ ଭିଡିଓ ମାଧ୍ୟମରେ କେତେ ସୁନ୍ଦର ସେମାନେ ଭଗବାନଙ୍କ ନାମ ସଂକୀର୍ତ୍ତନକୁ ଏନ୍ଜୟ କରୁଛନ୍ତି। ତ ଏସବୁ ଜିନିଷକୁ କିଛି ଲୋକ ନେଗେଟିଭରେ ନିଅନ୍ତି, କିନ୍ତୁ ଏଠିକାର ଲୋକ, ଏଠିକାର ଯୋଉ ଦେଶୀ ଲୋକ ରହୁଛନ୍ତି, ଏମାନଙ୍କର ଭାବନା ମାନେ କଣ କହିଲେ ପୁରା ମାନେ ସ୍ୱଚ୍ଛ। ଏମାନଙ୍କ ମନ ଭିତରେ ସେମିତି କିଛି ନାହିଁ କି ମଡର୍ନ ହେଇଗଲେଣି ଆମେ, ଆମ ଭାବନା ପୁରା ମଡର୍ନ ହେଇଗଲାଣି, ଆମେ ଯାହା, ସେମିତି କିଛି ନାହିଁ। ଏମାନେ ବହୁତ ଭାବର ସହିତ ଭଗବାନଙ୍କୁ ପୂଜା କରନ୍ତି। ଆଉ ମୁଁ ଯୋଉ ମନ୍ଦିର ଯାଇଥିଲି ଥରେ, ଆପଣମାନଙ୍କୁ ଦେଖେଇଥିବି, ସେଠି ମାନେ ଭଗବାନଙ୍କୁ କେମିତି ଶୀତ ବସ୍ତ୍ର ପ୍ରଦାନ କରାଯାଇଛି, କେତେ ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ସୁନ୍ଦର ଲାଗିଲା ମତେ ସତ କଥା। କିନ୍ତୁ ଏଇଠି ମାନେ ଭଗବାନଙ୍କ ପ୍ରତି ଭଲ ପାଇବା ଆଉ ଭଗବାନଙ୍କ ପ୍ରତି ସମ୍ମାନ ଏଇ ଜାଗାରେ ବହୁତ ବେଶୀ, ଯୋଉଟା କି ମତେ ବେଶୀ ପସନ୍ଦ ଲାଗୁଛି। ଆଉ କ୍ଲାଇମେଟ କଥା ତ ଛାଡନ୍ତୁ, 100 ଗୁଣାରେ ଏ କ୍ଲାଇମେଟ ଭଲ। ଆମର ଯେମିତି ଏବେ ମାନେ ଚାଲିଲାଣି, ପୁରା ପଲ୍ୟୁସନ ହେଇଗଲାଣି ସବୁଆଡେ, ସେ ପଲ୍ୟୁସନର ଛପାଟା ଏପର୍ଯ୍ୟନ୍ତ ଏପଟକୁ ଆସିନି। ତ thanks ଗଡ କି ଏମିତି ଗୋଟେ ପଲ୍ୟୁସନ ଫ୍ରି ଏରିଆରେ ରହିବା ପାଇଁ। ତ ସବୁ କିଛି ଏପର୍ଯ୍ୟନ୍ତ ମତେ ଭଲ ଲାଗୁଛି, ସେମିତି କିଛି ମାନେ ଡିସାଟିସ୍ଫାଏଡ ନାହିଁ ମୁଁ ଏ ଜାଗାକୁ ଆସିକି। ଖାଲି ଗୋଟିଏ ମାନେ ଡିସାଟିସ୍ଫାଏଡ କି ମୁଁ ଗାଁଟାକୁ ଛାଡିକି ପଳେଇ ଆସିଛି। ଗାଁର ଲୋକ ଆଉ ବାହାରକୁ ବାହାରିଗଲେ ମାନେ କାହାର ମୁହଁ ଆଉ ଜଣା ପଡୁନି ନା, ଯାହାକୁ ଦେଖିବ ଅଜଣା ଅଚିହ୍ନା। ତ ଏମିତି ଲାଗୁଛି। ଏଇ ଜିନିଷଟା ମାନେ ରହିଲେ ବି ଧୀରେ ଧୀରେ ମାନେ ଫିଲ୍ ହେଇଯିବ, ଆଉ ସେଇଟା ବି ଫିଲ୍ ହବନି। ତ ଏମିତି କିଛି। ଆଉ ଏଠିକାର ଲୋକମାନେ ବହୁତ ଭଲ। ଆଉ ସେମାନଙ୍କର ଯେକୌଣସି ଜବ୍ ହୋଲ୍ଡର ହୁଅନ୍ତୁ ବା ଟିଚରସିପ କରନ୍ତୁ, ବେସିକାଲି ଯୋଉମାନେ ଟିଚରସିପ କରୁଛନ୍ତି, ତ ସେମାନଙ୍କ ପ୍ରତି ଏମାନଙ୍କର ଭଲ ପାଇବା ଟିକେ ଅଧିକା ଆଉ କେୟାରିଂ ବି ଭଲ। ଆଉ ସବୁ ରୂପରେ ଦେଖିବାକୁ ଗଲେ, ଯାହା ବି ହେଲେ କୋଷ୍ଟାଲ ଏରିଆ ରହୁଛି ନା, ତ ଏଠିକି ମାନେ ଏତେ ଆଧୁନିକତା ପ୍ରବେଶ କରିପାରିନି। ତାପରେ ବି ଏଠିକାର ଲୋକ ଆଉ ଚାଲିଚଳଣି ସବୁ ତାଙ୍କର ପାରମ୍ପରିକ ଢଙ୍ଗରେ ଏବେ ବି ସେମାନେ କରୁଛନ୍ତି। ପ୍ରତି ଦୁଆରେ ସବୁଦିନ ଏଠି ଝୋଟି ପଡୁଛି। ମୁଁ ଆପଣଙ୍କୁ କହିଥିଲି ଗୁରୁବାର, ଗୁରୁବାର ନୁହଁ, କିନ୍ତୁ ମୁଁ ଏବେ ଦେଖୁଛି, ମାନେ ଆପଣଙ୍କୁ ବି ଦେଖେଇବି ଯେତେବେଳେ ଯାଉଛି ସ୍କୁଲ, ତ ପ୍ରତି ଦୁଆର ମୁହଁରେ ସବୁଦିନ ଲିପା ପୋଛା ହେଇକି ଝୋଟି ପଡୁଛି। ମାନେ ସିଏ ପୁରୁଣା ଆମର ଯୋଉ କଲଚର ଆଉ ଟ୍ରାଡିସନ ରହୁଛି, ସେଗୁଡା ସବୁ ଆଧିରେ ମାନେ ଏଠି ତାଙ୍କର ପାଳନ କରାଯାଉଛି। ତ ପୁରା କୁଞ୍ଜ ସାରା ଏମିତି ସଜା ହେଇଥାଏ। ସମସ୍ତେ ସମସ୍ତଙ୍କ ଜାଗାରେ ବସିଥାନ୍ତି, ନାମ ସଂକୀର୍ତ୍ତନ ଶୁଣୁଥାନ୍ତି। ଆଉ ଖାଇବା ପାଇଁ ବି ମାନେ ପ୍ରସାଦ ସେବନ ପାଇଁ ବି ବ୍ୟବସ୍ଥା ହେଇଥାଏ। ସବୁ ଲୋକ ଖାଉଥାନ୍ତି, ସେମିତି କିଛି ନାହିଁ କି ପୁରୁଷ ଲୋକ ଖାଇବେ, ସ୍ତ୍ରୀ ଲୋକ ଖାଇବେନି, ଆଉ ଛୋଟ ପିଲାମାନେ ସମସ୍ତେ ପୁରା ମାନେ ଫୁଲ, ମାନେ ଏମିତି କୁହନ୍ତିନି ବାହାଘର ହେଲା ଭଳିଆ, ତ ବାହାଘର ଭଳିଆ ମାନେ ନାମ ସଂକୀର୍ତ୍ତନକୁ ସେମାନେ ଏନ୍ଜୟ କରୁଥିଲେ, ଯୋଉଟାକି ମତେ ଦେଖି ବହୁତ ଖୁସି ଲାଗିଲା। ଆଉ ଏଠିକାର ଏମିତି ରହୁଛି ସବୁ ମାନେ ପୂଜା ପର୍ବ ଗୁଡାକ ଏମାନେ ବହୁତ ଖୁସିର ଆଉ ବହୁତ ମାନେ ଶାନ୍ତିର ସହିତ ଏମାନେ ପାଳନ କରନ୍ତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଉ କଥା କହୁଥିଲି, ସ୍ତ୍ରୀ ଲୋକ ବି ଅଛନ୍ତି, ପୁରୁଷ ଲୋକ ବି ଅଛନ୍ତି। ତ ଏ ଭିଡିଓଟି ଯୋଉମାନେ ନୂଆ ଦେଖୁଛନ୍ତି, ତ ଏ ଜାଗା ହଉଛି କନ୍ଧମାଳ ଡିଷ୍ଟ୍ରିକ୍ଟର ଗୋଟେ ଜାଗା। ତ ଏଠିକାର ଚାଲିଚଳଣି ସବୁ ଏମିତି। ଆଉ ମୁଁ ପୂର୍ବ ଭିଡିଓ ଗୁଡ଼ିକରେ ବି ମୁଁ ମାନେ ସେୟାର କରିଛି। ତ ଯୋଉମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ କହିଲି କି ଏଇଟା କନ୍ଧମାଳର ଗୋଟେ ଡିଷ୍ଟ୍ରିକ୍ଟ, କନ୍ଧମାଳ ଡିଷ୍ଟ୍ରିକ୍ଟର ଗୋଟେ ଗାଁ। ତ ଏଇଠିକି ମୁଁ ସିଫ୍ଟ ହେଇଛି। ତ ଏଠିକାର ଚାଲିଚଳଣି, ଏଠିକାର ବ୍ୟବହାର ଆଉ ଏସବୁ ଜିନିଷ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ସବୁ ଦେଖିବା ପାଇଁ ପାଇବେ। ତ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, please like, share and subscribe କରନ୍ତୁ। ଆଉ ସଣ୍ଡେଟାକୁ କେମିତି କ'ଣ ମୁଁ ଆଜି ମାନେ କରିଛି, ସେଇ ସବୁ ଜିନିଷ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ଆଉ ସଣ୍ଡେ ପାଇଁ ବା ସଣ୍ଡେକୁ କେମିତି କ'ଣ ମାନେ ଆପଣ ଏନ୍ଜୟ କରୁଛନ୍ତି, ସେଥିପାଇଁ ମୁଁ ବି ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଏ। ଏଇଠି ଗୁଗୁନର ଟିକେ ହରକତ ଦେଖନ୍ତୁ ଆପଣମାନେ।
ପାସ୍ତା।
ସାଙ୍ଗମାନେ, ଗୁଗୁନୁ ଏଠି ଛିଡ଼ା ହେଇଛି। ତାର ଆଜି ସଣ୍ଡେ ମନେ ପସନ୍ଦ ଖାଇବ। ସଣ୍ଡେରେ ଯୋଉଟା ତାକୁ ପସନ୍ଦ, ଏଇଟା ହେଉଛି କ'ଣ? ପାସ୍ତା ଖାଇବ। ତ ଏଇଠି ପାସ୍ତା ପାଇଁ ଟମାଟୋ, ପିଆଜ ସଣ୍ଡା, ପିଆଜ ସବୁ କଟା ହେଇଯାଇଛି। ଏବେ ତାର ପାସ୍ତା ବନିବ। ଆଉ ତା କ'ଣ ଖାଇବ ଗୁଗୁ ଆଜି ସଣ୍ଡେରେ? ପାସ୍ତା କୋଉଠୁ ଶିଖିଲୁ ଖାଇବା ପାଇଁ? କିଏ ଶିଖେଇଛି? ମୀରା ଦିଦି ଶିଖେଇଛି। ହଁ, ହଉ ମୀରା ଦିଦି। ତ ଫ୍ରେଣ୍ଡସ୍, ଗେହ୍ଲିର ଆଉ ମୋର ଏବେ ଆମେ ବନେଇବୁ ପାସ୍ତା। ପାସ୍ତା ଖାଇକି ଆମେ ଶେଷ କରିବୁ ଆମ ନାସ୍ତା।
ଆଜି challenge no no नहीं चलो।
चलो।
कौन करो।
ये कौन?
पिज्जा और चा।
पिज्जा और चाय। ये यहाँ पर क्या हो रहा है?
दूसरा।
हम्म?
तो यहाँ पर बैग और फिर इससे दूसरे हो रहा है।
इससे रोसोई हो रहा है।
हाँ।
यहाँ पर आपका खाना डाल दिया है, आजा खा लो।
मैं खा लूंगा।
ଏଇଠି ଗୋଟେ ଭାତ ଖାଲି କରିଦେଇଥିଲି ସକାଳେ। ମୋତେ କହିଲା ମୋତେ ବନାଅ କ'ଣ ସେ ପାସ୍ତା ଆଉ ମ୍ୟାଗି। ସେ ଖାଇବାର ନା ଗନ୍ଧ ନାହିଁ, ଛାଡ଼ନ୍ତୁ। ଏଇଠି ବନିଛି ଖାଲି ଟିକେ ଭାତ ହେଇଛି, ଆଉ ଏଇଠି ଡାଲମା, ସିମ୍ପଲ୍ ଗୋଟେ କୋବି ଆଳୁ ଭଜା, ଆଉ ଏଇଠି ମୋର ଗୋଟେ ଅଛି, ମୋର ପ୍ରାଇମ୍ର ଯେଉଁ ଆଚାର ଅଛି, ସେଇଟା ମିଶେଇକି ଖାଇଦେବି। ଆଉ ଏଇଠି ଧଣିଆ ପତ୍ରକୁ ମୁଁ ଗୋଟେ ଏମିତି କପ୍ରେ ପାଣି ଦେଇଦେଇଛି। ପାଣି ଦେଇକି ତାକୁ ଏମିତି ରଖିଛି, ରହିବ କିଛି ଦିନ ଯାଏଁ, ସତେଜ ରହିବ ଆଉ ଖାଇବାକୁ ଟିକେ ଭଲ ଲାଗିବ। ଆଉ ଏମିତି କିଛି ଲଞ୍ଚ ଏମିତି କିଛି ଅଛି ମୋର। ଗୁଗୁର ମୋର ଚାଲିଲୁ ଏବେ ଟିକେ ଖାଇଦେବୁ। ସଣ୍ଡେର ଖାଇଦେଲା ପରେ ମାନେ ଏତିକି ଭାତ ଆଉ ଇଏ ଆଦରୁ ଏତିକି ଖଣ୍ଡେ ଗୁଗୁ ଖାଇବ କି କ'ଣ, ମୋତେ ଯାହା ଲାଗୁଛି। ମାନେ ଏତିକକୁ ମୋତେ ଲାଗିବ ଏଇନା 2 ଘଣ୍ଟା ତାକୁ ଖୋଇଦେବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଆମର ସରିଯାଇଛି ସଣ୍ଡେ। ଆମେ ଦୁଇ ଜଣ ଖାଇ ପିଇ ସାରିଲୁ। ଏବେ ଆମର ସବୁ କାମ ସରିଗଲା। ଏବେ ଆମେ ଆସିଲୁ ଶୋଇବା ପାଇଁ। ଆଜି ଆମର କେମିତି ଗଲା ସଣ୍ଡେଟା ଗେଲନ କହିଦିଅ। ହାପି ହାପି ସଣ୍ଡେ କହିଦିଅ।
Happy happy Sunday.
ତ ମୋତେ ବଢ଼ିଆ ଲାଗିଲା ଆଜି।
ମତେ ଆଜି ବଢିଆ ଲାଗିଲା।
କ'ଣ କଲୁ ଆଜି ଧନ ଧରବୁ କହିଦେଲୁ?
ପାସ୍ତା ଖାଇଲି।
ଆଉ ଖେଳିଲୁ କାହା ସହିତ?
ସେ ଭାଇଙ୍କ ସାଙ୍ଗରେ।
ତ ଖରାବେଳେ ଆମେ ଖାଇଦେଇକି ମା ଝିଅ ପୁରା ଆରାମରେ ଶୋଇପଡ଼ିଥିଲୁ। ତାପରେ ଉଠିକି ଗେଲିନର ଗୋଟେ ସାଙ୍ଗ ଆସିଲା, ଛାତ ଉପରକୁ ପଳେଇଲି ଟିକେ ଖେଳା, ସେ ଟିକେ ଖେଳା ଖେଳି କଲା। ତାପରେ ଖେଳି ସାରିଲା ପରେ ଆସିକି ଆମେ ଟିକେ ମୋବାଇଲ ଦେଖିଲୁ, ଘରେ ଟିକେ କଥା ହେଲୁ। କଥା ହେଇସାରିଲା ପରେ ଏଇଠି ଆମର ସବୁ ସରିଗଲା। ଏବେ ଆମେ ଚାଲିଲୁ ମା ଝିଅ ଶୋଇବା ପାଇଁ। Good night, happy happy Sunday. ତ କାଲି ସକାଳୁ ଉଠିକି ଜଲ୍ଦି ଜଲ୍ଦି ସ୍କୁଲ ପଳେଇବେ।
ମୁଁ କହିବି, ତମେ ଆଜି ଚ୍ୟାଲେଞ୍ଜ କରୁଛ ମାନେ ଯିବ ଆଉ ମୋ ଫେସ୍ କରିବ।
ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଏପିସୋଡରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।